ସାତ ସପନକୁ ସାକ୍ଷୀ ରଖି ହାତ ଧରିଥିଲି ଯାହାର, ସେ କଲା ମୋତେ ସାତ ପର। ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଆଳିଜଙ୍ଗା ଗ୍ରାମରେ, ଯାହାକୁ ନେଇ ବାଲିକୁଦା ଥାନା ପୋଲିସ ଓ ଜଙ୍ଗଲ ଗ୍ରାମର ଭବାନୀ ସାହୁ ଓ ଆଳିଜଙ୍ଗା ଗ୍ରାମର ବାବାଜୀ ସାହୁଙ୍କ ପରିବାର ହଟହଟା ହେଉଛନ୍ତି। ସୂଚନାରୁ ମିଳିଛି, ଆଳିଜଙ୍ଗା ଗ୍ରାମର ବାବାଜୀ ସାହୁଙ୍କ ପୁଅକୁ ଜଙ୍ଗଲ ଗ୍ରାମର ଭବାନୀ ସାହୁଙ୍କ ଝିଅ ବୈଦିକ ରୀତିନୀତି ଅନୁସାରେ ଦାଣ୍ଡକୁ ସୁନ୍ଦର ଦେଖାଯିବା ନେଇ ସମସ୍ତ ଯାନି ଯୌତୁକ ଦେଇ ଝିଅ ପକ୍ଷ ବିଦାବିଧି କରିଥିଲେ। ହେଲେ ଜାଣିନଥିଲେ ଝିଅକୁ ଏକ ନର ରାକ୍ଷସୀ ହାତରେ ବଳି ପକାଇବା ପାଇଁ ଛାଡ଼ିଦେଲେ। କିଛିଦିନ ହସଖୁସିରେ ରହୁଥିବା ପରିବାର ମଧ୍ୟରେ ଆଗରୁ ଛକି ରହିଥିବା ପିଚାଶୁଣି ଏଭଳି ନିଆଁ ଲଗାଇଦେବ। ସତକୁ ସତ ଏଭଳି ଏହି ଘଟଣା ବେବିନା ଜୀବନରେ ଏକ ପ୍ରଶ୍ନବାଚୀ ଛିଡ଼ା କରିଦେଲା। ମା ସାମ୍ନାରେ ସ୍ୱାମୀର ବର୍ବର କାଣ୍ଡ ବେବିନାର ଜୀବନ ନେଲା। ଅନ୍ୟପଟେ ବେବିନାକୁ ଜ୍ୱାଇଁ ଜୀବନରୁ ମାରିଦେବାକୁ ନେଇ ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଜ୍ୱାଇଁ ଫେରାର ହୋଇଯାଇଥିବା ବେଳେ ବାଲିକୁଦା ପୋଲିସ ତଦନ୍ତ ହେଲା କରିବାରୁ ମୃତ ବେବିନାର ପରିବାର ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ବାଲିକୁଦା ପୋଲିସର ନିଦ ଭାଙ୍ଗିଲା ପରେ ଫେରାର ହୋଇଯାଇଥିବା ଜ୍ୱାଇଁକୁ ଜିଲ୍ଲା ବାହାରୁ ବାଲିକୁଦା ପୋଲିସ ଗିରଫ କଲା। ଆଜି ବାଲିକୁଦା ପୋଲିସ ଭବାନୀ ସାହୁଙ୍କ ପରିବାର ଆଳିଜଙ୍ଗା ଗ୍ରାମରେ ଗିରଫ ହୋଇଥିବା ଜ୍ୱାଇଁଙ୍କୁ ସାଥିରେ ଧରି ଜ୍ୱାଇଁଙ୍କ ଘରେ ହଠାତ୍ ପହଞ୍ଚି ଭବାନୀ ସାହୁ ଝିଅଙ୍କୁ ବିବାହ ଘରେ ଦେଇଥିବା ଘରକରଣା ଜିନିଷ ଓ ସୁନା ଗହଣା ପୋଲିସ ଉପସ୍ଥିତିରେ ଗୋଟି ଗୋଟି କରି ଜବତ କରିଥିଲେ। ହେଲେ ଅଧାରୁ ଅଧିକ ଜିନିଷ ଅନ୍ୟତ୍ର ଗାୟବ ଥିବା ଘଟଣା ପୋଲିସ ଜାଣିକି ବି ଚୁପ୍ ରହିଲା। ତା ଉପରେ ଥରେ ହେଲେ ପୋଲିସ ନ ବୁଝି ଚୁପ୍ କ'ଣ ପାଇଁ ରହିଲା, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପଟେ ବେବିନାର ଜନ୍ମିତ ପୁତ୍ର କେଉଁଠି ଅଛି, କେମିତି ଅଛି, ଜୀବିତ ନା ମୃତ୍ୟୁ, ଥରେ ହେଲେ ପଚାରିଲେନି। ବେବିନାର ପରିବାର ପଚାରିଲେ ପିଲା ଓ ଅନ୍ୟାନ୍ୟ ଜିନିଷପତ୍ର କୋର୍ଟରେ ମିଳିବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ବେବିନାର ଅସୁସ୍ଥ ଜନିତ ମୃତ୍ୟୁ ହୋଇଛି ନା ସ୍ୱାମୀର ମାଡ଼ରେ ବେବିନାର ମୃତ୍ୟୁ ହୋଇଛି, ଯାହାକୁ ନେଇ ବାଲିକୁଦା ପୋଲିସ ସନ୍ଦେହରେ ଥିବାବେଳେ ବାଧକ ସାଜିଛି ବେବିନାର ବ୍ୟବଚ୍ଛେଦ ରିପୋର୍ଟ। ରିପୋର୍ଟ ଆଧାରରେ କେସ୍ କରାଯିବ ବୋଲି ଶୁଣିବାକୁ ମିଳୁଛି। ତେବେ ଦେଖିବାର ଅଛି ବେବିନାର ଆତ୍ମା କେବେ ନ୍ୟାୟ ପାଉଛି ଓ କେବେ ବେବିନାକୁ ହତ୍ୟା କରିଥିବା ଆସାମୀକୁ ଦଣ୍ଡ ଦିଆଯାଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସେ ଯୋଉ ପଣ୍ଡା ମ୍ୟାଡ଼ାମ ସେଠି ତାକୁ ଗିରଫଦାର।